ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ସଦର ମହକୁମାର ବ୍ରାହ୍ମଣ ସାହିରେ ଶୁକ୍ରବାର ରାତିରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଅଜଣା ଦୁର୍ବୃତ୍ତ ଘର ଭିତରକୁ ପଶି ଆସି ଗଳା କାଟି ଆକ୍ରମଣ କରି ଶ୍ରୀ କୈଳାସ ଚନ୍ଦ୍ର ସାହୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ଆକ୍ରମଣ ସମୟରେ ଶ୍ରୀ ସାହୁଙ୍କ ଚିତ୍କାର ଶୁଣି ତାଙ୍କ ପୁଅ ଓ ପଡ଼ୋଶୀମାନେ ଘଟଣାସ୍ଥଳକୁ ଧାଇଁ ଆସି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଷମ କଟକ ସହରରେ ଏପରି ଘଟଣା ପ୍ରଥମ ଥିବାରୁ ସହର ସାରା ଆତଙ୍କ ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ସେପଟେ ସୂଚନା ପାଇ ବିଷମ କଟକ ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଓ ବିଷମ କଟକ ଏସ୍ଡିପିଓ ଶ୍ରୀମତୀ ସନ୍ତୋଷିନୀ ଓରାମ ଘଟଣାସ୍ଥଳକୁ ପହଞ୍ଚି ସାହିବାସୀଙ୍କ ସହ ଆଲୋଚନା କରି ତଦନ୍ତ ଆରମ୍ଭ କରିଥିଲେ। କିପରି ଏହି ଘଟଣା ଘଟିଲା, କାହା ସହ ପୂର୍ବ ଶତ୍ରୁତା ଥିଲା କି ନାହିଁ, ସେ ନେଇ ପୋଲିସ ଗଭୀର ଭାବେ ତଦନ୍ତ କରିଥିଲା। ତେବେ ସୂଚନା ଅନୁଯାୟୀ ମୃତ ଶ୍ରୀ ସାହୁ ଟଙ୍କା ଦେନାନେନା ବ୍ୟବସାୟ ସହିତ ଜଡ଼ିତ ଥିଲେ। ସେହି କାରଣରୁ ଏହି ହତ୍ୟା ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।